ବାସ କରୁଥିବା ପୁରୁଷ ତଥା ନାରୀମାନଙ୍କ ଭିତରୁ ପ୍ରାୟ ସମସ୍ତେ ସଚେତନ ହୋଇଗଲେଣି ନିଜର ସୁଗଠିତ ଚେହେରା ପାଇଁ। ସେଇଥିପାଇଁ ତ ୟୋଗା, ଏରୋବିକ୍, ଜିମ୍ ଆଦି ସ୍ଥାନରେ ବହୁତ ଭିଡ଼ ପରିଲକ୍ଷିତ ହେଉଛି। କିନ୍ତୁ ଆଜି ମୁଁ ଡିସ୍କସନ୍ କରିବି ଗୋଟେ ଫ୍ୟାସନେବଲ୍ ଆଉଟଡୋର୍ ଏକ୍ସରସାଇଜ ବିଷୟରେ, ଯାହାର ନାଁ ହେଉଛି CrossFit. Let's have a look.
ଆପଣମାନଙ୍କୁ ମୁଁ ଦେଖେଇଥିଲି ସେଇ କ୍ରସଫିଟ୍ର କିଛିଟା ଆଇଟମ୍, କିଛିଟା ପୋଶ୍ଚର୍ କେମିତି କରିବେ, କ'ଣ ଲାଭବାନ ହେଇପାରିବେ। ତ ସେଇଭଳି ଏ ଅଧ୍ୟାୟରେ ମଧ୍ୟ ଆମେ କିଛିଟା ସେଇ କ୍ରସଫିଟ୍ ବିଷୟରେ ଆମେ ଡିସ୍କସ୍ କରିବା, ସେଇ ବିଷୟରେ ଆମେ କଥା ହେବା, ଯେଉଁଟାକି ଆମେ ଟାୟାରରେ ମଧ୍ୟ ଆପଣ ବହୁତ କିଛି ଟାୟାରକୁ ଆପଣ ମଝିରେ ରହି ଦି ସାଇଡ଼କୁ ଧରିକି କିଛି ବାଟ ମିନିମମ୍ 100 ମିଟର ହଉ, 150 ମିଟର ହଉ କି 200 ମିଟର ହଉ, ଆପଣ ଚାଲି ଚାଲି ଯାଇପାରିବେ। ସେଇଭଳି ଚାଲି ଚାଲି ଆସିପାରିବେ। ଜଷ୍ଟ ସେଇଥିରେ ମଧ୍ୟ ଗୋଟେ ଆଡ଼୍ କରିପାରିବେ tyre flip. Tyre flip means କି ଆପଣଙ୍କର ଗୋଟେ ପଟ ସାଇଡ଼୍ରେ ଟାୟାର ରହିବେ, ଅନ୍ୟ ପଟକୁ ଆପଣଙ୍କୁ ପକେଇବେ ଉପରକୁ ଉଠେଇକି, ଯେମିତି ଆପଣ ଗୋଟେ ଲୁହା ବାଲ୍ଟି, ପାଣି ବାଲ୍ଟି ଉଠାନ୍ତି, ସେଇଭଳି ଆପଣ ଉଠେଇକି ସେପଟକୁ ପକାଇବାକୁ ପଡ଼ିବ, ପୁଣି ଟିକେ ଆଗକୁ ଯାଇକି ପୁଣି ଆଉଥରେ ପକାଇବାକୁ ପଡ଼ିବ। ଏଇଟାକୁ ଆମେ କହିବା ଟାୟାର ଫ୍ଲିପ୍। ଆଉ ଟାୟାର ଫ୍ଲିପ୍ କରିବା ସହିତ ବି ଆପଣ ପୁଷଅପ୍ କରିପାରିବେ। ସପୋଜ୍ ଆପଣ ଧରି ଖାଲି ଟାୟାରକୁ ପକେଇଲେ, ତାପରେ ଗୋଟେ ପୁଷଅପ୍ କଲେ। ଟାୟାର ଆପଣ ଦୁଇ ହାତରେ ହାତକୁ ଟାୟାର ଉପରକୁ ରଖିବେ, ଯେମିତି ଆପଣ ପୁଷଅପ୍ ମିନ୍ସ କି ଡିପ୍ସ, ଆପଣମାନେ ତ ସମସ୍ତେ ଜାଣିଥିବେ ଡିପ୍ସ କ'ଣ, ପୁଷଅପ୍ କ'ଣ। ତ ସେଠି ପୁଷଅପ୍ କରିବେ, ପୁଣି ଯିବେ ଫ୍ଲିପ୍ କରିକି। ଏଇଭଳି ମଧ୍ୟ ଆପଣଙ୍କୁ କ୍ରସଫିଟ୍ରେ ଟାୟାରକୁ ମଧ୍ୟ ୟୁଜ୍ କରିପାରିବେ। ଏବେ ଟାୟାର ଯେମିତି ଫ୍ଲିପ୍ ଥିଲା, ସେଇଭଳି ଆଗକୁ ନ ନେଇକି ଟାୟାରକୁ ଆମେ କ'ଣ କରିବା ନା ପୁସ୍ କରି କରି ନେବା ଆଣ୍ଡ ଗୋଡ଼ ଏକଦମ ଗୋଡ଼ର ଲେଗ୍ ଷ୍ଟ୍ରେନ୍ଥରେ, ହ୍ୟାଣ୍ଡ ଷ୍ଟ୍ରେନ୍ଥରେ ଏକଦମ ପୁସ୍ କରିବା। ଧୀରେ ଧୀରେ ଯେତେ ଆଗକୁ ନେବା ପାଇଁ ଚେଷ୍ଟା କରିବା। କିଛି ସମୟ ପରେ ଯେଉଁ ଜାଗାରେ ଆମେ ଯାଇଥିଲେ, ଷ୍ଟାର୍ଟ କରିଥିଲେ, ତାର ଅପୋଜିଟ୍ରେ ପୁଣି ପୁସ୍ କରିକି ସେଇଠିକି ଆଣିବା ପାଇଁ ପଡ଼ିବ। ଏଇଭଳି ଆମେ ତିନିଟା ଆଇଟମ୍ ଆମେ ଟାୟାରର ଆମେ କରିପାରିବା, ଯେଉଁଥିରେ କି କ୍ରସଫିଟ୍ରେ ଆମକୁ ସାହାଯ୍ୟ କରିବ। ୟା ପାଇଁ କ୍ରସଫିଟ୍ର ଆମେ ଏଇ ଟାୟାରକୁ ନେଇକି ମଧ୍ୟ କିଛିଟା ଆଇଟମ୍ ଆଡ଼୍ କରିପାରିବା। ଟାୟାର ଯେଉଁ ଫ୍ଲିପ୍ କହିଲି, ଯେଉଁ ଟାୟାର ଫ୍ଲିପ୍, ଯେଉଁମାନଙ୍କର ଯଦି ବ୍ୟାକ୍ ପେନ୍ ଅଛି, ଅଣ୍ଟାର କୌଣସି ପ୍ରୋବ୍ଲେମ୍ ଅଛି, ଆଣ୍ଠୁର କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ସେଇଟାକୁ ଟିକେ ଆଭଏଡ଼ କରିବେ ଯେଉଁଥିରେ କି ଟାୟାର ଫ୍ଲିପ୍ କରିବାରେ। କିନ୍ତୁ ଆପଣ ଯେଉଁଟା ଟାୟାର ୱାକ୍, ଟାୟାର ଲିଫ୍ଟ କରିକି ଯେଉଁଟା ୱାକ୍ କରିପାରିବେ, ସେଇଟା ଆପଣ ଇଜିଲି ବହୁତ କରିପାରିବେ। ଯଦି ଆପଣ ଲିଫ୍ଟର କରିପାରୁଛନ୍ତି, ତାହେଲେ କିଛି ସବୁ ଏକ୍ସରସାଇଜ ମଝିରେ ଆଉ ଗୋଟେ ଆମେ ଆଡ଼୍ କରିବା ସ୍କିପିଂ। ସ୍କିପିଂ ତ ପ୍ରାୟ ସମସ୍ତେ ଜାଣିଥାନ୍ତି କେମିତି କରିବା, କ'ଣ କରିବା, କ'ଣ ନାହିଁ। ତ ଆପଣ ମଧ୍ୟ କ୍ରସଫିଟ୍ରେ ସ୍କିପିଂଟାକୁ ଆଡ଼୍ କରିବେ, ଯେଉଁଥିରେ କି ଯଦି ବହୁତ ଲୋକ ସ୍କିପିଂ କରିବାରେ ବି ଅନକମ୍ଫର୍ଟେବଲ୍ ଥାନ୍ତି, କରିପାରନ୍ତି ନାହିଁ, ଲାଜ ଲାଗେ ବହୁତ କିଛି ସେ ସ୍କିପିଂଟା କରିବା ପାଇଁ। ପୁଅ ପିଲାଙ୍କୁ କାହିଁକି ପୁଅ ପିଲାଙ୍କର ୱାର୍କଆଉଟ୍ ବୋଲି ଭାବନ୍ତି ସମସ୍ତେ, ଝିଅ ପିଲାଙ୍କ ୱାର୍କଆଉଟ୍ ବୋଲି ଭାବନ୍ତି, ପୁଅ ପିଲାମାନେ କରନ୍ତିନି। ତ ସେଥିପାଇଁ ସେଥିରେ ସେମିତି କିଛି ନାହିଁ, ଏଇଟା one type of workout, one type of exercise. ଆପଣମାନେ ଏଇଟା ଘରେ ହଉ, ଛାତ ଉପରେ ହଉ, ଜିମ୍ରେ ହଉ, ଯେଉଁଠି ବି କରିପାରିବେ। କ୍ରସଫିଟ୍ରେ ମଧ୍ୟ ଆମେ ସ୍କିପିଂ ଗୋଟେ ମଧ୍ୟ ଆଡ଼୍ କରିପାରିବା। ସ୍କିପିଂର ବହୁତ ଗୁଡ଼ିଏ ଭେରାଇଟିଜ୍ ଅଛି, ଯେଉଁଥିରେ କି ଗୋଟେ ଗୋଡ଼କୁ ନେଇକି ସ୍କିପିଂ କରିପାରିବେ, ଦୁଇ ଗୋଡ଼କୁ ନେଇକି କରିପାରିବେ, ଜମ୍ପିଂ ରୋପ୍ ବି ସ୍କିପିଂ କରିପାରିବେ। ସେଇଭଳି ଆପଣ ଯେ ସ୍କିପିଂ ରୋପ୍ରେ ବୋଧେ ଫାଇଦା ଆପଣମାନେ ମୋଠୁ ଅଧିକ ଜାଣିଥିବେ, କେମିତି ଆପଣ ହାଲିଆ ଲାଗେ, କେତେ ସମୟ କରିପାରନ୍ତି। ସ୍କିପିଂରୁ ବି ବହୁତ ବେନିଫିଟ୍ ଆପଣମାନେ ହେଇପାରିବେ। କ୍ରସଫିଟ୍ରେ ଆପଣ ସ୍କିପିଂ ମଧ୍ୟ ଆଡ଼୍ କରିପାରିବେ, କୌଣସି ଅସୁବିଧା ନାହିଁ।
ଆଜିକାଲି ପ୍ରଦୂଷଣ।